ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷ ହେଲେ ଶୋଭନା ମହାନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ମହିଳା ଶିଶୁ କଲ୍ୟାଣ ବିଭାଗ। ସେହିପରି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷଙ୍କର ନାଁ ଘୋଷଣା କରାଯାଇଛି। ବବିତା ପାତ୍ର ହେଉଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ। ସୁକେଶୀ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, କସ୍ତୁରୀ ମିଶ୍ର, ମାନସ୍ମିତା ଖୁଣ୍ଟିଆ, ସୁଜାତା ନାୟକ ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ସୁରକ୍ଷାର ସଦସ୍ୟ ଭାବରେ ନିଯୁକ୍ତ ହୋଇଛନ୍ତି। ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଓଡ଼ିଶା ରାଜ୍ୟ ମହିଳା କମିଶନ ଭାବରେ ଅଧ୍ୟକ୍ଷା ଦାୟିତ୍ୱ ପାଉଥିବା ଶୋଭନା ମହାନ୍ତି। ମ୍ୟାଡ଼ାମ, ଆପଣଙ୍କୁ ତ ପ୍ରଥମେ କଂଗ୍ରାଚୁଲେସନ କରିବି। ବିଜ୍ଞପ୍ତି ପ୍ରକାଶ ପାଇଛି, ଆଉ କିଛି ସମୟ ପରେ ବା କିଛି ଘଣ୍ଟା ଆମେ କହିପାରିବା ଭିତରେ ଆପଣଙ୍କୁ ରାଜ୍ୟ ମହିଳା କମିଶନ ଭାବରେ ଦାୟିତ୍ୱ ଦିଆଯିବ। କେମିତି ଦେଖୁଛନ୍ତି ମ୍ୟାଡ଼ାମ, ଏ ଦାୟିତ୍ୱକୁ କେତେ ଚ୍ୟାଲେଞ୍ଜିଂ ସହିତ ଆପଣ ନିଭାଇବେ?
ପୁରା ଗୁରୁ ଦାୟିତ୍ୱ ସହିତ ନିଭାଇବି, ଯେହେତୁ ମୋତେ ଆଜି ଦାୟିତ୍ୱ ମିଳିଛି।
ଆଜ୍ଞା
ସମାଜରେ ନିଷ୍ପେଷିତ, ଅସହାୟ ଏବଂ ସମସ୍ତ ମହିଳାମାନେ କେମିତି ସୁରକ୍ଷା ବଳୟ ଭିତରେ ଯିବେ, ସୁରକ୍ଷା ପାଇପାରିବେ, ତୁରନ୍ତ ନ୍ୟାୟ ପାଇପାରିବେ ଏବଂ ଆତ୍ମନିର୍ଭରଶୀଳ ହୋଇପାରିବେ, ସଶକ୍ତିକରଣ ହୋଇପାରିବେ, ଏ କଥାକୁ ମୁଁ ତୁରନ୍ତ ପଦକ୍ଷେପ ନେବି ଏବଂ ସମସ୍ତଙ୍କୁ ନ୍ୟାୟ ଦେବାର ସଦା ଚେଷ୍ଟିତ ରହିବି।
ମ୍ୟାଡ଼ାମ, ଏମିତି ଗୋଟିଏ ସମୟରେ ଆପଣଙ୍କୁ ଏ ଗୁରୁ ଦାୟିତ୍ୱ ଦିଆଯାଉଛି ଯେଉଁ ସମୟରେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ପୁରା ରାଜ୍ୟ ଚର୍ଚ୍ଚିତ। ଆପଣ ବଳଙ୍ଗା ଘଟଣା କୁହନ୍ତୁ କିମ୍ବା ଆପଣ ଯଦି ଦେଖିବା ବାଲେଶ୍ୱର ଘଟଣା କୁହନ୍ତୁ ବା ଏକାଧିକ ଘଟଣା, ରାଜ୍ୟରେ ଯେଉଁ ସମୟରେ ମହିଳାମାନେ ଅନେକ ଗୁଡ଼ିଏ ପ୍ରସଙ୍ଗରେ ନିର୍ଯାତିତ ହୋଇଛନ୍ତି, ଆତ୍ମା ଦାହ କରିଛନ୍ତି ଏବଂ ଯଦି ଦେଖିବା ଅନେକ ଗୁଡ଼ିଏ କାରଣରୁ ସେମାନେ ଲାଞ୍ଛିତ ହୋଇଛନ୍ତି। ତେଣୁ ଏଭଳି ପରିସ୍ଥିତିରେ ବିରୋଧୀ ଗୋଟେ ପଟେ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ଆଉ ଏ ସମୟରେ କେତେ ଚ୍ୟାଲେଞ୍ଜିଂ ରହିବ ମହିଳାଙ୍କୁ ସୁରକ୍ଷା ଦେବାରେ ଆପଣଙ୍କର ଦାୟିତ୍ୱ?
ପୁରା ଗୁରୁ ଦାୟିତ୍ୱ ରହିବ।
ଆଜ୍ଞା,
ବିରୋଧୀ ତ ବିରୋଧୀ ତାଙ୍କ ଭୂମିକା ନିଭେଇବେ। ମୋର ଭୂମିକା ଯେଉଁ ଦାୟିତ୍ୱ ଦିଆଯାଇଛି, ମହିଳାମାନେ କେମିତି ସୁରକ୍ଷା ପାଇବେ, ମହିଳାମାନେ କେମିତି ନ୍ୟାୟ ପାଇପାରିବେ, ସେଥିପାଇଁ ସଦା ଚେଷ୍ଟିତ ମୁଁ ତତ୍ପର ରହିବି ଏବଂ ସରକାରଙ୍କର ନିର୍ଣ୍ଣାୟକ ଭୂମିକାରେ ଭାଗ ନେବି ଏବଂ ତାଙ୍କର ଗୁରୁ ଦାୟିତ୍ୱ ଯେଉଁ ଦିଆଯାଇଛି ମୋତେ ତାକୁ ଠିକ୍ ଭାବରେ ତୁଲାଇବା ପାଇଁ ଚେଷ୍ଟା କରିବି। ଏବଂ ଦୋଷୀ ଯିଏ ଦଣ୍ଡ ପାଇବ, ବିରୋଧୀ ଦଳ ତାଙ୍କର ଭୂମିକା ହେଉଛି ସେମାନେ ତାଙ୍କର ଘେରିବେ, ସରକାରଙ୍କୁ ଘେରିବେ, କିନ୍ତୁ ସେ ଘେରିବାର ମୂଲ୍ୟବଦ୍ଧତା ରହିବା ଦରକାର। ବିଗତ ଦିନରେ କ'ଣ ଘଟିଥିଲା, ତାକୁ କେଉଁ ପ୍ରକାର ଚାଲିଥିଲା, ଆଜି ଯେଉଁ ସରକାରଙ୍କର 11 ମାସ ସରକାରଙ୍କର କ'ଣ ପ୍ରକାର ତୁରନ୍ତ ପଦକ୍ଷେପ ନିଆଯାଉଛି, କେମିତି ନ୍ୟାୟ ପାଇବା ପାଇଁ ସମସ୍ତ ଆଇନର ବ୍ୟବସ୍ଥା ଠିକ୍ ଭାବରେ ସୁଚାରୁ ରୂପରେ ତୁଲାଇବା ପାଇଁ କେମିତି ଆୱାରନେସ୍ କରାଯିବ, କେମିତି ସମସ୍ତେ ଠିକ୍ ଭାବରେ ନ୍ୟାୟ ପାଇପାରିବେ, ଏଥିପାଇଁ ମୁଁ ସଦା ସର୍ବଦା ଚେଷ୍ଟିତ ରହିବି। ଏ ସମାଜକୁ ମୁଁ ଯେମିତି ଦାୟିତ୍ୱ ଦିଆଯାଇଛି, ଦାୟିତ୍ୱକୁ ଠିକ୍ ରୂପରେ ତୁଲାଇବା ପାଇଁ ନିଷ୍ପତ୍ତି ନେଇଛି ଏବଂ ନିଭାଇବା ପାଇଁ ବି ଯେତେ ପାରୁ ପର୍ଯ୍ୟନ୍ତ ହେବ ମୁଁ ଠିକ୍ ଚ୍ୟାଲେଞ୍ଜ ମୋଡ଼ରେ ବି ଚ୍ୟାଲେଞ୍ଜ କରିବି।
ନିଶ୍ଚୟ। ମ୍ୟାଡ଼ାମ, ବର୍ତ୍ତମାନ ବଡ଼ କଥା ହେଉଛି ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷାଙ୍କ ପଦ ଫାଙ୍କା ଥିଲା, ବର୍ତ୍ତମାନ ଆବଶ୍ୟକତା ପଡ଼ୁଥିଲା ଜଣେ ଅଧ୍ୟକ୍ଷାଙ୍କର। ଶୋଭନା ମହାନ୍ତି ସେ ଦାୟିତ୍ୱ ନେଇଛନ୍ତି। ଆପଣ କହିଲେ ଯେ ବଡ଼ ଚ୍ୟାଲେଞ୍ଜିଂ ରହିବ ଏବଂ ଗୁରୁ ଦାୟିତ୍ୱ ମୁଁ ସଠିକ୍ ଭାବରେ ନିଭାଇବି। କେମିତି ଦେଖୁଛନ୍ତି ମ୍ୟାଡ଼ାମ, ବର୍ତ୍ତମାନ ମହିଳାଙ୍କ ସ୍ଥିତି କେମିତି ରହିଛି?
ମୋ ମତରେ ମହିଳାମାନଙ୍କର ସ୍ଥିତି ବହୁତ ଭଲ ଅଛି। ମହିଳାମାନେ ସଶକ୍ତି ହେଇଛନ୍ତି, ଲଖପତି ଦିଦି ମହିଳାମାନେ ହେଇଛନ୍ତି, ସମସ୍ତ ତୃଣମୂଳ ସ୍ତରରେ ମହିଳାମାନେ ସ୍ୱାବଲମ୍ବୀଶୀଳ ହେଇଛନ୍ତି। ମହିଳାମାନେ ଶିକ୍ଷା କ୍ଷେତ୍ର ହଉ, ରାଜନୀତି କ୍ଷେତ୍ରରେ ହଉ, ସବୁ କ୍ଷେତ୍ରରେ ଆଗକୁ ଯାଉଛନ୍ତି। ଏ ସରକାରଙ୍କ ସମୟରେ ମହିଳାମାନଙ୍କ ପ୍ରତି ନ୍ୟାୟ ଅଛି, ସମ୍ବେଦନଶୀଳତା ଅଛି, ସବୁ କିଛି ଅଛି। ସମସ୍ତ ସବୁ ବର୍ଗ, ସବୁ ଧର୍ମର ମହିଳାମାନଙ୍କ ପାଇଁ ଯେଉଁ କଥା ଆସିବ ମୋ ପାଖରେ, ମୁଁ ସୁଚାରୁ ରୂପରେ ଦାୟିତ୍ୱକୁ ତୁଲାଇବା ପାଇଁ ପ୍ରତିବଦ୍ଧତା।
ମ୍ୟାଡ଼ାମ, ବର୍ତ୍ତମାନ ବଡ଼ ପ୍ରଶ୍ନ ହେଉଛି ଯେ ମହିଳାଙ୍କର ଅଭିଯୋଗ, ଯଦି ମହିଳା କୌଣସି କ୍ଷେତ୍ରରେ ସେଭଳି ଅନୁଭବ କରୁନାହାନ୍ତି ବା କୌଣସି ପ୍ରକାର ଲାଞ୍ଛିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି, ଅଭିଯୋଗ ଆଣୁଛନ୍ତି, ତାଙ୍କ ଅଭିଯୋଗକୁ କେତେ ତ୍ୱରିତ ଭାବରେ କାର୍ଯ୍ୟକାରୀ କରାଯିବ ସେଥିପାଇଁ ଆପଣ ଫୋକସ୍ କରିବେ କି ନାହିଁ?
ନିଶ୍ଚୟ ଫୋକସ୍ କରିବି। ତ ତାଙ୍କର କାର୍ଯ୍ୟାନୁଷ୍ଠାନ ଗ୍ରହଣ ଶୁଣିବି, କାର୍ଯ୍ୟାନୁଷ୍ଠାନକୁ ଠିକ୍ ଭାବରେ ତୁଲାଇବା ପାଇଁ ଚେଷ୍ଟା କରିବି। ସବୁ କଥାକୁ ଠିକ୍ ଭାବରେ ସୁଚାରୁ ରୂପରେ ତୁଲାଇବା ପାଇଁ ପୁରା ମହିଳାମାନେ କେମିତି ନିଷ୍ପେଷିତ, ଅସହାୟ, କେମିତି ଅସଦାଚରଣ ନ ହୁଅନ୍ତୁ, ସମାଜରେ ଆଗଧାଡ଼ିରେ ପ୍ରଗତି କରନ୍ତୁ, ବିକାଶ କରନ୍ତୁ, ସେ କଥା ପାଇଁ ମୁଁ ଯଥା ଚେଷ୍ଟିତ ରହିବି।
ଯଦି ଆପଣଙ୍କ ପାଖକୁ କେହି ଜଣେ ଅଭିଯୋଗ କରିବାକୁ ଆସୁଛନ୍ତି ମହିଳା, ଆପଣ ତାଙ୍କ କଥାକୁ କେତେ ଗୁରୁତ୍ୱ ଦେବେ?
ପୂର୍ଣ୍ଣ ମାତ୍ରାରେ ଗୁରୁତ୍ୱ ଦେବି, ପୂର୍ଣ୍ଣ ମାତ୍ରାରେ ଗୁରୁତ୍ୱ ଦେବି, ପୂର୍ଣ୍ଣ ମାତ୍ରାରେ ଶୁଣିବି, ଅଭିଯୋଗକୁ ଗ୍ରହଣ କରିବି, ତାଙ୍କୁ ସମ୍ମାନ ସହିତ ତାଙ୍କର କଥାକୁ ଶୁଣିବାର ଚେଷ୍ଟା କରିବି। ଏ ଧୈର୍ଯ୍ୟ ମୋ ପାଖରେ ଅଛି, ମୁଁ ତାକୁ ଅଙ୍ଗାନିଅଙ୍ଗା ଭାବେ ନିଭାଇବି।
ମ୍ୟାଡ଼ାମ୍, ଆପଣଙ୍କ ଅଭିଜ୍ଞତାକୁ ଆଧାର କରିକି ପ୍ରଶ୍ନ ରହିବ ଯେ ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ବର୍ତ୍ତମାନ ପରିସ୍ଥିତିରେ ଆବଶ୍ୟକତାକୁ ଆପଣ କେମିତି ଦେଖୁଛନ୍ତି? କାରଣ ଅଭିଯୋଗର ଅନେକ ଗୁଡ଼ିଏ ଫୋରମ୍ ହେଲାଣି, କିନ୍ତୁ ଏଭଳି ଫୋରମ୍ରେ ମହିଳାଙ୍କ ସମସ୍ୟାର କୋଉଠି ନା କୋଉଠି ସମାଧାନ ହୋଇପାରୁନାହିଁ ବୋଲି ଏକାଧିକ ଘଟଣା ସାମ୍ନାକୁ ଆସୁଛି। ଆପଣ ବାଲେଶ୍ୱରର ଘଟଣା ଉଦାହରଣ ନେଇପାରିବେ କିମ୍ବା ଅନେକ ଗୁଡ଼ିଏ ପ୍ରସଙ୍ଗ ଏମିତି ରହିଛି। ତେଣୁ ଆପଣ କେମିତି ଦେଖୁଛନ୍ତି ଯେ ତ୍ୱରିତ ଦିଗରେ କୌଣସି ପ୍ରକାର ମହିଳାଙ୍କ ପ୍ରସଙ୍ଗକୁ ଆମେ ସମାଧାନ କରିବାର ଯେଉଁ ଫୋରମ୍ ଦେଖୁଛନ୍ତି, ତାକୁ ଆପଣ କେମିତି ଦେଖୁଛନ୍ତି?
ଆବଶ୍ୟକତା ଅଛି। ହ୍ୟାଲୋ, ହଁ,
ଓକେ, ଆବଶ୍ୟକତା ନିହାତି ରହିଛି ଏବଂ ବର୍ତ୍ତମାନ ସ୍ଥିତିରେ ଯେମିତି ମ୍ୟାଡ଼ାମ୍ କହୁଥିଲେ ଶୋଭନା ମହାନ୍ତି ମ୍ୟାଡ଼ାମ୍, କେତେ ଆବଶ୍ୟକତା ଆପଣ ଅଛି ବୋଲି ଅନୁଭବ କରୁଛନ୍ତି?
ବହୁତ ବହୁତ ଆବଶ୍ୟକତା ଅଛି, ବହୁତ ପ୍ରକାର ଆବଶ୍ୟକତା ଏଥିରେ ଅଛି।
ଆଗାମୀ ଦିନରେ ମହିଳାଙ୍କ ବିକାଶ ନିମନ୍ତେ କ'ଣ କ'ଣ କାର୍ଯ୍ୟକ୍ରମର ଆବଶ୍ୟକତା ରହିଛି ମ୍ୟାଡ଼ାମ୍, ଯାହା ଆପଣ ଦାୟିତ୍ୱ ନେବା ପରେ ଚିନ୍ତା କରିବେ ଏ ପ୍ରସଙ୍ଗରେ କିଛି ନା କିଛି କରିବା ପାଇଁ?
ବହୁତ କିଛି କରିବାର ଚିନ୍ତା ଅଛି, ପ୍ରସଙ୍ଗ କରିବି, ବହୁତ କଥା ଅଛି। ବର୍ତ୍ତମାନ ନୂଆ କରି ପଦରେ ଅଧ୍ୟକ୍ଷ ଦାୟିତ୍ୱ ଦିଆଯାଇଛି, ମୁଁ ଆକୁ ସୁଚାରୁ ରୂପରେ ତୁଲାଇବା ପାଇଁ ପୁରା ସଚେଷ୍ଟିତ ଅଛି, ଚେଷ୍ଟା ମଧ୍ୟ କରିବି, ପ୍ରତିବଦ୍ଧତା ଅଛି, ସବୁ କିଛି ଅଛି ମୋ ପାଖରେ।
ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କୁ ମଧ୍ୟ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ। ଆପଣ ଆଗକୁ ଏ ଦାୟିତ୍ୱ, ଏ ଗୁରୁ ଦାୟିତ୍ୱ ଖୁବ୍ ସୁନ୍ଦର ଭାବରେ ସମ୍ପାଦନ କରନ୍ତୁ ଏବଂ ଓଡ଼ିଶା ରାଜ୍ୟ ମହିଳା କମିଶନର ଅଧ୍ୟକ୍ଷ ଭାବରେ ଦାୟିତ୍ୱ ନେଇ ରାଜ୍ୟରେ ମହିଳାମାନଙ୍କ କ୍ଷେତ୍ରରେ ଯେଉଁ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରିବାର ନିଶ୍ଚିତ ଭାବରେ ଏ ଗୁରୁ ଦାୟିତ୍ୱ ଆପଣ ଗ୍ରହଣ କରନ୍ତୁ ଏବଂ ସୁଚାରୁ ରୂପେ ସମ୍ପନ୍ନ କରନ୍ତୁ, ଏ ଆଶା ରହିବ ଆମର। ତେଣୁ ଯାହା ବଡ଼ ଖବର ରହୁଛି, ଓଡ଼ିଶା ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତିଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେପଟେ କେବଳ ମହିଳା ବିଭାଗ ନୁହେଁ, ଶିଶୁ କଲ୍ୟାଣ ବିଭାଗରେ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି। ଶିଶୁ କଲ୍ୟାଣ ବିଭାଗରେ ଅଧ୍ୟକ୍ଷଙ୍କର ନାଁ ଘୋଷଣା କରାଯାଇଛି ବବିତା ପାତ୍ର, ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ଆୟୋଗର ଅଧ୍ୟକ୍ଷ। ସେପଟେ ସୁକେଶ ଓରାମ, କଳ୍ପନା ଲେଙ୍କା, ଚନ୍ଦନା ଦାସ, କସ୍ତୁରୀ ମିଶ୍ର, ମନସ୍ମିତା ଖୁଣ୍ଟିଆ, ସୁଜାତା ନାୟକ ସମସ୍ତଙ୍କୁ ଶିଶୁ ଅଧିକାର ସୁରକ୍ଷାର ସଦସ୍ୟ ଭାବରେ ନିଯୁକ୍ତ କରାଯାଇଛି।